କିଛି ଅସୁବିଧା ହେଉଛି ସେ ସ୍କୁଲ ଯିବାରେ?
ଆମ ସ୍କୁଲ ଆମକୁ ଫେରାଇ ଦିଅ, ଆମ ସ୍କୁଲ ଆମ ଗାଁରେ ରହିବ, ଆମ ପିଲା ଆମ ଗାଁରେ ପାଠ ପଢ଼ିବେ, ଏମିତି କିଛି ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ଗୟାସପୁର ଗ୍ରାମର ଛାତ୍ରଛାତ୍ରୀଙ୍କ ସମେତ ଅନେକ ପୁରୁଷ ଓ ମହିଳା ସୋମବାର ସକାଳୁ କେନ୍ଦ୍ରାପଡ଼ା ଓରତ ମୁଖ୍ୟ ରାସ୍ତାର ଲକ୍ଷ୍ମୀପୁର ଛକଠାରେ ଅବରୋଧ କରିଥିଲେ। ସରକାରଙ୍କ ବିଦ୍ୟାଳୟ ମିଶ୍ରଣ ନିୟମ ଅନୁସାରେ 40 ଜଣ ପିଲା ନଥିବା ବିଦ୍ୟାଳୟଗୁଡ଼ିକୁ ନିକଟ ବିଦ୍ୟାଳୟ ସହ ମିଶାଇ ଦିଆଯିବ। ମାତ୍ର ଗୟାସପୁର ବିଦ୍ୟାଳୟରେ 40ରୁ ଅଧିକ ପିଲା ଥାଇ ମଧ୍ୟ 38 ଜଣ ପିଲା ଦର୍ଶାଇ କାହିଁକି ତାଙ୍କ ବିଦ୍ୟାଳୟକୁ ଗୋବିନ୍ଦପୁର ସ୍କୁଲ ସହ ମିଶାଇ ଦିଆଗଲା, ଏହାକୁ ନେଇ ଗତ 3 ବର୍ଷ ହେଲା ଅସନ୍ତୋଷ ପ୍ରକାଶ ପାଇ ଆସୁଥିଲା, ଯାହାକୁ ନେଇ ଗ୍ରାମବାସୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ମାମଲା ନ୍ୟାୟାଳୟରେ ବିଚାରାଧୀନ ଅଛି। ସେହିଭଳି ବାରମ୍ବାର ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି ପଦକ୍ଷେପ ନିଆଯାଉନଥିଲା। ସେପଟେ ମିଶ୍ରଣ କରାଯାଇଥିବା ବିଦ୍ୟାଳୟରେ ଏତେ ସଂଖ୍ୟକ ପିଲାଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ଓ ଶୌଚାଳୟ ନଥିବା ମଧ୍ୟ ଅଭିଯୋଗ ହୋଇଛି। ସେଠାକୁ ପଢ଼ିବାକୁ ଯିବା ବାଟରେ ପୋଖରୀ ପଡ଼ୁଥିବାରୁ ଅଭିଭାବକ ପିଲାମାନଙ୍କୁ ଛାଡ଼ିବାକୁ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ଖବର ପାଇ ଏଡିଇଓ ଏବଂ ବିଓ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ଉପଯୁକ୍ତ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ କରାଯାଇଥିଲା। Bureau report, mobile news 24/7।